ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ସମାରାଧ୍ୟ ସାହିତ୍ୟ ପିପାସୁ ସୁଧୀ ଦର୍ଶକ ସମାଜ, ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, କବି ଏଠି କହିଲେ ଯୋଡ଼ିଏ ସାଙ୍ଗ, ଗୋଟିଏ ହଉଛି ଓଟ ଆଉ ଗୋଟିଏ ହଉଛି ହରିଣ।
ଆଜ୍ଞା। ବାସ୍। ଦି ଜଣ ସାଙ୍ଗ କିଏ? ଆଜ୍ଞା।
ଏ ଦି ଜଣ ବୟସର ତାରତମ୍ୟ ନେଇ ସାଙ୍ଗ ହେଇନାହାନ୍ତି, ନା ଉଚ୍ଚା ନିଚା ନେଇ ସାଙ୍ଗ ହେଇନାହାନ୍ତି, ନା ଜାତି ମିଶିଛି ବୋଲି ସାଙ୍ଗ ହେଇନାହାନ୍ତି।
ଆଉ ନାହିଁ। ନା।
ସେ ତ ଭାବ ଆଦାନ ପ୍ରଦାନରେ ମଣିଷ ମଣିଷ ସାଙ୍ଗରେ ମିଶେ।
ବେଶ।
ଯୋଉଠି ଭାବ ଅଛି ସେଠି ଆଉ କିଛି ଦରକାର ନାହିଁ।
ଆଜ୍ଞା। ନାହିଁ।
ସେଦିନ ଭଗବାନ କୃଷ୍ଣଙ୍କୁ ଆପତ୍ତି କରିଛନ୍ତି ଚନ୍ଦ୍ରାବଳୀ।
ଆଜ୍ଞା।
କହିଲେ, ପ୍ରଭୁ ତମେ ଟିକେ ମୋ କୁଞ୍ଜରେ ଆଜି ବିରାଜନା କରିବ। କହିଲେ ଠିକ ଅଛି।
ହଉ। ହଉ, ଯିବା।
ଚନ୍ଦ୍ରାବଳୀ କୁସୁମ ସେଜ ସଜେଇ, କୁଞ୍ଜ ସଜେଇ ବସିଛି।
ବେଶ। ହଁ।
କିନ୍ତୁ ରାଧା ତ ଗୋଟାଏ ଝିଅ, ମୁଁ ଗୋଟାଏ ଝିଅ। ରାଧା ଗୋଟାଏ ନାରୀ, ମୁଁ ଗୋଟାଏ ନାରୀ। ତା ଦେହରେ ଯୌବନ ଅଛି, ମୋ ଦେହରେ ଯୌବନ ଅଛି। ତା ଦେହରେ ପୁଲକ ଅଛି, ମୋ ଦେହରେ ପୁଲକ ଅଛି। ତା ଦେହରେ ରୋମାଞ୍ଚ ଅଛି, ମୋ ଦେହରେ ରୋମାଞ୍ଚ ଅଛି। ତା ଭିତରୁ ମୁଁ ମଧ୍ୟ ଗୋଟେ ଯାଇ ଦୃଶ୍ୟ ପ୍ରତି ହସିଲି। କହିଲେ ତା ପାଖରେ ଯାହା ଅଛି ତୋ ପାଖରେ ସେଇଆ ଅଛି, କିନ୍ତୁ ଗୋଟିଏ ଜିନିଷ ଅଭାବ। ସେ ଜିନିଷ ରାଧା ପାଖରେ ଯୋଉ ଭାବ ଟିକକ ଅଛି, ସେଇ ଟିକକ ସେ ଅଭାବ। ତାହେଲେ ଭାବ ଆଦାନ ପ୍ରଦାନରେ ଯେତେବେଳେ ମଣିଷ ମଣିଷ ସାଙ୍ଗରେ ମିଶେ, ପ୍ରଭୁ କୃଷ୍ଣ ସାଙ୍ଗରେ ମିଶେ, ଏଠି ଏ ଯୋଉ ଦୁଇଟି ପ୍ରାଣୀ, ଗୋଟିଏ ଓଟ ଆଉ ଗୋଟିଏ ହରିଣ, ଇଏ ସାଙ୍ଗ ଦି ଜଣ ଚଳିବା ଆରମ୍ଭ କଲେ। ଆଉ ଜଙ୍ଗଲରେ ଚରୁଛନ୍ତି, ଖାଇଲା ପିଇଲା ବେଳେ କିଏ କାହାର, କେହି କାହାକୁ ଚାହାନ୍ତିନି। ନନା ନେଇଥିବ ଲୁଗା ପୂଜା କରିବାକୁ, ମା ମୁଣ୍ଡିଆ ମାରୁଥିବ, ଝିଅ ମୁଣ୍ଡିଆ ମାରୁଥିବ।
ଆଜ୍ଞା। ମାରୁଥିବେ, ହଁ।
ମା କହୁଥିବ ପ୍ରଭୁ ମୋ ହାତ କାଚ ବଜ୍ର ରହୁ, ଝିଅ କହିବ ପ୍ରଭୁ ମୋ ହାତ କାଚ ବଜ୍ର ରହୁ।
ବାସ୍। ବଜ୍ର ରହୁ।
ଝିଅ କହୁନଥିବ ମୋ ବୋପା ବଞ୍ଚୁ, କି ମା କହୁନଥିବ ମୋ ଜୁଆଇଁ ବଞ୍ଚୁ।
ହଁ। ଯାହା କଥା ପରା ଯିଏ।
ଯାହା କଥା ଯିଏ ମନାସିଲେ।
ଆଜ୍ଞା।
ଏଠି ଖାଇଲା ବେଳେ କିଏ କାହାର?
କେହି ନୁହଁ।
ଓଟ ତାର ସିଏ ଖାଇଲା, ହରିଣ ତାର ସିଏ ଖାଇଲା।
ବେଶ। ଆଜ୍ଞା।
ଓଟ ତ ଡେଙ୍ଗା ଜନ୍ତୁ, ଲମ୍ବା ବେକ, ଉଚ୍ଚୁଆ ଜନ୍ତୁ, ଉଚ୍ଚା କଣ୍ଟା ଗଛର କଣ୍ଟା ଡାଳକୁ ଆନନ୍ଦରେ ଖାଇ ଆନନ୍ଦ ଅନୁଭବ କରୁଛି।
ହଁ। ହଁ। ବେଶ। ଖାଇଲା ତାର ସିଏ ଆଉ।
ପେଟ କଣ୍ଟା ଡାଳ ଖାଇସାରି ଯେତେବେଳେ ଆତ୍ମତୃପ୍ତି ଲାଭ କଲା, ତଳକୁ ଚାହିଁଲା, କହିଲା ମୋ ସାଙ୍ଗ ହରିଣ କଣ କରୁଛି ଦେଖିବା।
ବେଶ। ଦେଖିବା।
ଚାହିଁଲା ବେଳକୁ ହରିଣ ତ ଛୋଟିଆ ଜନ୍ତୁଟା, ତଳକୁ ମୁହଁ ପୋତି କଅଁଳିଆ ପତ୍ର କଅଁଳିଆ ଘାସ ଖାଉଛି।
ହଁ। ହଁ। ଆଜ୍ଞା।
ସେଇଠି ନିନ୍ଦା କରୁଛି ଓଟ, କହିଲା ହୁଣ୍ଡା ହରିଣ, ଏତେ ଦିନ ମୋ ସାଙ୍ଗରେ ସାଙ୍ଗ ହେଲୁଣି, ଏଡ଼େ ସୁନ୍ଦର କଣ୍ଟା ଗଛର କଣ୍ଟା ଡାଳ ଖାଇ ତୁ ଆନନ୍ଦ ଅନୁଭବ କରିବା ପରିବର୍ତ୍ତେ ତୁ ଯୋଉ କଅଁଳିଆ ପତ୍ର ଘାସ ଖାଉଛୁ, ବାଲି ଲାଗିଛି, କି ଆନନ୍ଦ ଅନୁଭବ କରୁଛୁ?
ହଇରେ, ବେଶ। ହଁ। ବେଶ। ହଁ। କଣ ପାଉଛୁ?
ସେଇଠି ଆଜ୍ଞା ହରିଣକୁ ନିନ୍ଦା କରୁଛି ଓଟ।
ଓଟ।
ହରିଣ କଣ ଛାଡ଼ିଛି?
କଣ କହିଲା?
ହରିଣ କଅଁଳିଆ ପତ୍ର ଖାଇସାରି ଯେତେବେଳେ ଚାହିଁଲା, ଓଟ କଣ୍ଟା ଡାଳ ଆଖି ବୁଜି ଖାଉଛି, ତୀକ୍ଷ୍ଣ କଣ୍ଟା ଫୁଟି ତା ପାଟିରୁ ଧାର ରକ୍ତ ବୋହି ପାଦ ତଳ ପାଖରେ ପହଞ୍ଚିଲାଣି।
ହଁ। ବେଶ। ହଁ। ବେଶ। ହଁ।
ତଥାପି ସେ ଆନନ୍ଦରେ ଚୋବେଇ ଲାଗିଛି, କହୁଛି କି ସ୍ୱାଦ ଲାଗୁଛି କଣ୍ଟା ଡାଳ।
ବଢିଆ ସ୍ୱାଦ।
ହରିଣ କହିଲା ମୂର୍ଖ ଓଟ, ଏଡ଼େ ବଡ ଡେଙ୍ଗାଟା ସିନା ହେଇଛୁ, ଉଚ୍ଚା ବେକ, ଲମ୍ବା ଜନ୍ତୁଟା, କିନ୍ତୁ ବୁଦ୍ଧି ତୋର ଛୋଟ।
ଏ ବାସ୍। ହଁ। ହଁ। ଛୋଟ ବୁଦ୍ଧିଆ।
କିରେ ତୁ ଭାବୁଛୁ କଣ୍ଟା ଡାଳ ସୁଆଦ ଲାଗୁଛି, ତୀକ୍ଷ୍ଣ କଣ୍ଟା ତୋ ପାଟିରେ ଫୁଟି ତୋରି ପାଟିର ରକ୍ତ ତୋତେ ଆନନ୍ଦ ଦଉଛି।
ହଁ। ବେଶ।
ନିଜ ରକ୍ତ ନିଜେ ପାନ କରି କି ଆନନ୍ଦ ପାଉଛୁ?
କଣ ପାଉଛୁ?
ସେଠି ଆଜ୍ଞା ହରିଣ ନିନ୍ଦା କରୁଛି ଓଟକୁ, ଓଟ ନିନ୍ଦା କଲା ହରିଣକୁ।
ଆଜ୍ଞା। ଆଜ୍ଞା।
ତାହେଲେ ଏଠି ଜଣେ ମଧ୍ୟସ୍ଥି ଦରକାର।
ନିହାତି ଦରକାର।
ଆପଣମାନେ ଯେମିତି ଏ ବାଦୀପାଲା ଅନୁଷ୍ଠାନ କରିଛନ୍ତି, ସିଏ ତ ପ୍ରତିଦ୍ୱନ୍ଦିତାମୂଳକ ପ୍ରତିଯୋଗିତାମୂଳକ ପାଲା।
ବାସ୍। ଆଜ୍ଞା।
ଏଠି ଏ ଚାରି ଗାୟକ ଭିତରୁ ଆଜି ଦୁଇ ରହିଲେ।
ବେଶ।
ଭାଇଙ୍କର ମୋର ସମ୍ପର୍କ ଅନେକ ଭଲ ଥିଲେ ମଧ୍ୟ, କିନ୍ତୁ କେସରେ ଛାଡ଼ିବ କିଏ କାହାକୁ?
ଆଜ୍ଞା। କେହି କାହାକୁ ଛାଡ଼ିବେ?
ଏକାଠି ଚା ପିଇବେ, ଏକାଠି ଚାମ୍ବରରେ ବସିବେ, ଏକାଠି ଖାଇବେ, କିନ୍ତୁ ସେଠିକି ଗଲାବେଳେ କିଏ କାହାର ନୁହେଁ।
ହଁ। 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 ନା, ଆଖି ପଡିଗଲେ ପରା।
ମୁଁ ତାକୁ ଛାଡ଼ିବି ନା ସିଏ ମତେ ଛାଡ଼ିବେ?
ନା।
ଏ ପ୍ରତିଦ୍ୱନ୍ଦିତା ଭିତରେ ମାନେ ହେଲେ ମଧ୍ୟସ୍ଥି।
ବାସ୍।
ଏଠି ମଧ୍ୟସ୍ଥି ସାଜିଲେ କାହିଁକି ନା ଆଉ 2-3 ଘଣ୍ଟା ପରେ ଭାଗ୍ୟ ନିର୍ଦ୍ଧାରଣ ହବ।
କାହିଁକି? ଆଜ୍ଞା।
ଚିରକୁଟି ଟିକେ ଟିକେ ବାକ୍ସରେ ପକେଇଦେବେ, ଗଣା ହେଇଯିବ।
ହଁ। ହଁ। ହଁ।
ସେଇ ଅନୁପାତରେ ସାନ ବଡ ସିଲି ଯୋଡ଼େ ଥୁଆ ହେଇଛି।
ଆଜ୍ଞା।
ଯିଏ ବଡଟି ନେଲା ତା ମନ ଆନନ୍ଦରେ ସିଏ ଘରକୁ ଗଲା, ଯିଏ ସାନଟି ପାଇଲା ଆଉ କଣ ଯିବନି କି?
ବାସ୍। ଯିବ।
ଟିକେ ଥର ଶିଖିବ।
ନିଶ୍ଚିତ।
କିନ୍ତୁ ଏ ଯୋଉ ଭାବନା ଭିତରେ ଆପଣ ମଧ୍ୟସ୍ଥତା କରିଛନ୍ତି, ଏଠି ଜଣେ ମଧ୍ୟସ୍ଥି ଆପଣଙ୍କର ଆବଶ୍ୟକ।
ବାସ୍।
ଏ ଓଟ ହରିଣ ପାଇଁ ମଧ୍ୟସ୍ଥି ଯେତେବେଳେ ଆସିଲେ, କବି କହିଲେ ମଧ୍ୟସ୍ଥି ମୁଣ୍ଡ ଏଠି କାମ ଦେଲାନି।
ଆଜ୍ଞା। ନା।
ମଧ୍ୟସ୍ଥି କହିଲେ ହରିଣର ଠିକ ଆଉ ଓଟର ଠିକ, କିଏ ଦି ଜଣ ଯାକର ଯଦି ଠିକ, ଦି ଜଣ ଯାକର ଭୋଟ ସମାନ ହବ, ସାନୁଟା ନବ କିଏ?
ହଁ। କେମିତିଆ କଥା? ହଁ। ହଁ। ସେଇ କଥା ପରା।
ହଁ।
କେହି ରାଜି ହେବେନି।
ନାହିଁ।
ତେଣୁ ଜଣେ ସାନ ଜଣେ ବଡ଼ ହବା ଦରକାର।
ଦରକାର।
କିନ୍ତୁ ଏଠି ମଧ୍ୟସ୍ଥି କହିଲେ ନାହିଁ, ତାକୁ ସାନ କରି ହବନି କି ଆକୁ ସାନ କରି ହବନି।
ନାହିଁ। କରିହବନି।
ଓଟ ଓଟ ଜାଗାରେ ଠିକ, ହରିଣ ହରିଣ ଜାଗାରେ ଠିକ।
ବେଶ। ଠିକ।
ଓଟ କଣ୍ଟା ଡାଳ ଖାଇବା ଠିକ, ଆଉ ହରିଣ କଅଁଳିଆ ପତ୍ର ଖାଇବା ଠିକ।
ବେଶ। ଆଜ୍ଞା।
ତାହେଲେ ଏଠି ଓଟ ହରିଣ କିଏ ସେ?
କିଏ?
ନା ଆମେ ଯେତେ ଦର୍ଶକ ବସିଛେ ଆଉ ଉଭୟ ପାଲାବାଲା।
ହଁ, କାହିଁକି?
କାହିଁକି ଏ କଥା ମୁଁ କହୁଛି? ନା ଆମେ ହଉଛେ ଓଟ, ଆମେ ହଉଛେ ହରିଣ।
ହଁ, ହରିଣ ଦେଖିବା।
ତାହେଲେ ଓଟ କିଏ ସେ? ନା ସମାଜ ରୀତିନୀତି ଭିତରେ ସାମାଜିକ ପ୍ରଚଳନକୁ ଧରି ଏ ତ ନାରୀ ପୁରୁଷର ସଙ୍ଗମ ଭିତରେ ସଂସାରିକ ଜୀବନ ଯାପନ କରି ପୁଅ ଝିଅ ଜନ୍ମ କରି ଯୋଉ ସଂସାରର ବୋଝ ଆମେ ବୋହିଛେ, ନିଜ କଣ୍ଟା ଖାଇ ନିଜ ରକ୍ତ ଖାଇ ଆମେ ଓଟ ସାଜିଛେ।
ବେଶ। ଆଜ୍ଞା। ବେଶ। ବାସ୍। ଓଟ ଆମେ।
କେହି ଆମକୁ ଭଲ କରୁଛି?
ନା।
କେହି ଆମ ପଛରେ ଡେଇଁ ପଡିଛି?
ନା।
ତଥାପି ଆମେ କହୁ ସବୁ ଆମର।
ଆମର।
କିରେ କିଛି ନଉ, ମୁଁ ଯୋଉ LIC କରିଛି ସେଇଟା କିଏ ନେଇଯିବ?
ସେଇଟା ମୋର।
ମୋ ଘର ମତେ ନ ମିଳୁ, ଜମି ମତେ ନ ମିଳୁ, LIC ପଇସା ମୁଁ ନେବି।
ହଁ। ହଁ, ନେବି ଆଉ।
କିନ୍ତୁ LIC ଆଜ୍ଞା ଇଏ ବୁଢାର ନୁହଁ।
ହଁ।
ଯୋଉଦିନ LIC agent ଆସି ବୁଝଉଛି, ସାରେ ରିଟାୟାରମେଣ୍ଟ ପଇସା କଣ କଲେ? ନା ହଁ, କେତେ ବ୍ୟାଙ୍କରେ ବାନ୍ଧିଛି ଆଉ କିଛି ରଖିଛି। ନା ଆମ ସଂସ୍ଥାରେ 4 ଲକ୍ଷ ପକେଇ ଦଉନାହାନ୍ତି। ନା ଲାଭ କଣ ହବ? ନା ଆପଣ ମଲେ 3 ଗୁଣା ମିଳିବ। ନା ବଢିଆ, ଆଉ 3 ଲକ୍ଷ ଟଙ୍କା ବାନ୍ଧିଗଲା।
ହଁ ଆଜ୍ଞା।
ଆଚ୍ଛା, ବୁଢା କୋଉଦିନ ପଚାରିଛି ମୁଁ ମରିବି ତ 3 ଗୁଣା ପଇସା ଖାଇବ କିଏ?
କେ ପଚାରିବାର ନାହିଁ ନା।
ତାହେଲେ ମୂର୍ଖ ତ ଖାଲି ପର ପାଇଁ କରି କରି ଚାଲିଛି।
ବାସ୍।
ଘର କଲା ପୁଅ ପାଇଁ, ଜମି କଲା ପୁଅ ପାଇଁ, ଟଙ୍କା ଥୋଇଲା ପୁଅ ପାଇଁ, ସବୁ କଲା ପର ପାଇଁ।
ହଁ। ବାସ୍। ହଁ।
ତାକୁ ଯଦି ଆତ୍ମସମୀକ୍ଷା ସେ କରିବ, ମୋ ପାଇଁ ମୁଁ କଣ କରିଛି? ନା କିଛି କରିନି।
କିଛି ନାହିଁ।
ତାହେଲେ ଆମେ ଯେତେ ସଂସାର ଭିତରେ ପ୍ରାଣୀ ଅଛେ, ଆମେ ହଉଛେ ଓଟ।
ଓଟ।
ହରିଣ ଏଠି କିଏ? ନା ସାଧୁ।
କିଏ? ସାଧୁ।
ସାମାଜିକ ରୀତିନୀତି ବାହାରକୁ ଯାଇ ଯେ ପରମାତ୍ମାଙ୍କର ସେବା କରୁଛନ୍ତି, ହରି ହରି କୃଷ୍ଣ କୃଷ୍ଣ କହୁଛନ୍ତି, ରାମ ରାମ ଭଜି ଅରୁଆ ଅନ୍ନ ଡାଲମା ଖାଇ ସାତ୍ବିକ ଚିନ୍ତା ଚେତନା ଭିତରେ ବଞ୍ଚିଛି, ସିଏ ଏଠି ହେଲେ ସାଧୁ।
ଆଜ୍ଞା। ବାସ୍। ହଁ।
ତାହେଲେ ସିଏ ହଉଛି ହରିଣ, କଅଁଳିଆ ପତ୍ର ସିଏ ସବୁବେଳେ ଖାଇଲା।
ଆଜ୍ଞା।
କିନ୍ତୁ ଏଠି ସାଧୁ ଯିଏ ସାଜିଛି, ସମାଜରେ ତାର ପରିତ୍ରାଣ ନାହିଁ। ସାମାଜିକ ରୀତିନୀତି ଭିତରେ, ଚଳଣି ଭିତରେ ଯିଏ ସଂସାର ଛାଡ଼ି ଦେଇ ସମାଜକୁ ନିଜ ଜୀବନ ନିୟୋଜିତ କରିଛି, ତାକୁ ପଚାରେ କିଏ?
କିଛି ନାହିଁ।
କେହି ପଚାରିଛି?
ନା।
ଏ ସମାଜରେ ତାର ସ୍ଥାନ ନାହିଁ।
ନା।
ସାଧୁକୁ ବାହା ବାହା ଆମେ କରିବା, କିନ୍ତୁ ନେତା ଯଦି ଆମ ଗାଁକୁ ଆସିବେ, ଗାଁ ମୁଣ୍ଡେ ଆମେ ଗୋଟେ ଗେଟ୍ ସଜେଇ ଦେଇ ବସିଥିବା, ଡେଙ୍ଗା ଚେୟାର ପକେଇ, ଆମ MLA ଆସିବେ କି ମନ୍ତ୍ରୀ ଆସିବେ।
ନା। ଆଜ୍ଞା।
କିନ୍ତୁ ବାବାଜୀ ଜଣେ ଯଦି ଆସିବେ, ଆମେ କଣ ପ୍ରଶଂସା କରିବା ନା ଗେଟ୍ ସଜେଇ, ଓ ଆଇଲେ ତ ପରପୁରୁ ଚଲେଇବେ?
ହଁ ହଁ।
ଦେଖନ୍ତୁ କାହିଁକି ନା ହରିଣକୁ କେହି ନ ପଚାରନ୍ତୁ, କିନ୍ତୁ ହରିଣ ସମାଜ ସେବାରେ ସଦାବେଳେ ଅଛି।
ଆଜ୍ଞା। ଆଜ୍ଞା।
କାହିଁକି ଏ କଥା କହିଲି?
କାହିଁକି?
ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଏଠି ହରିଣ ଆଉ ଓଟ ଏ ଯୋଉ ଯୋଡ଼ିକ ଜାତି ଆମେ ସାଜିଛେ, ଏଠି ଓଟ ସାଜନ୍ତୁନି, ହରିଣ ସାଜି ଯାଆନ୍ତୁ, କେହି ନ ପଚାରନ୍ତୁ, କିନ୍ତୁ ଦାମ ତାର ଅଛି।
ବେଶ। ଆଜ୍ଞା।
କାହିଁକି ଏ କଥା କହିଲି?
କାହିଁକି?
ନା ରଙ୍ଗାଯିବ ଗଙ୍ଗାଧର ମେହେର, ତନ୍ତୀ ଘରର ପୁଅ, ସମ୍ବଲପୁର ବରପାଲି, ସେଦିନ ବସିଛନ୍ତି ତନ୍ତଗାଡ଼ ଭିତରେ, ଗୋଡ଼ ଦିଟା ଗଳି ଯାଇଛି।
ବେଶ।
ତନ୍ତ ବୁଣିବେ, ଗାମୁଛା ଦି ଖଣ୍ଡ ବୁଣିଲେ ରୋଜଗାରରେ ବଞ୍ଚିବେ।
ଆଜ୍ଞା।
ଆଜି କିନ୍ତୁ ସେ ମନ ନାହିଁ। ତନ୍ତଗାଡ଼ ଭିତରେ ଗୋଡ଼ ପଶିଛି, ହୁଏତ ତନ୍ତ ବାଡ଼େଇଛନ୍ତି ଦି କଣ୍ଡା, ଦି ଥର ଖଡ଼ ଖଡ଼ ଶୁଭିଛି କି ନାହିଁ, ହଠାତ ତନ୍ତ ଖଡ଼ ଖଡ଼ ବନ୍ଦ କରିଦେଲେ, ନୀରବ ଭାବରେ ବସିଛନ୍ତି।
ବାସ୍।
ତନ୍ତ ଖଡ଼ ଖଡ଼ ଶୁଭୁନି। ସେଇଠି ଆପଣମାନଙ୍କର ରଙ୍ଗାଯିବ ଗଙ୍ଗାଧର ମେହେରଙ୍କର ତ ଯେତେବେଳେ ତନ୍ତ ଖଡ଼ ଖଡ଼ ଶୁଭିଲାନି, ସ୍ତ୍ରୀ ତାଙ୍କର ଆସି ପହଞ୍ଚିଲେ।
ହଁ।
ପଚାରିଦେଲେ, ସ୍ୱାମୀ ତନ୍ତ ବୁଣୁନାହାନ୍ତି କାହିଁକି? ବୁଣି ପାରୁନି। କାହିଁକି, କଣ ହେଇଛି? ଦେହ ଭଲ ନାହିଁ? ଆସୁନାହାନ୍ତି, ସେବାରେ ତ୍ରୁଟି ହେଇଛି, କଟୁ କଥା କିଛି କହିଛି?
ଆସ ଭଲ।
ଆଖିରେ ଲୁହ, ଇଏ କି ଭାବନା, ଇଏ କି ଚିନ୍ତା ଚେତନା?
ବେଶ।
ଜୀବନ ସାରା ତ ଶ୍ରମ କରୁଛ, ନହେଲେ ନାହିଁ।
ହଁ। ହଁ।
ଶ୍ରମ ଦୁଃଖୀ ପତ୍ନୀ ପତନ ତ୍ରାୟତି ପତ୍ନୀ, ପତନ ଯିଏ ଉଦ୍ଧାର କରେ ସ୍ତ୍ରୀ କି, ସେଇ ହଉଛି ପତ୍ନୀ, ସ୍ୱାମୀକି।
ପତ୍ନୀ। ପତ୍ନୀ। ବାସ୍।
ସେଦିନ ସ୍ତ୍ରୀ ଆଖିରେ ଲୁହ, ସ୍ୱାମୀ ଆଖିରେ ଲୁହ। କଣ ହେଇଛି, କାହିଁକି ଆପଣଙ୍କର ଏ ଭାବନା? ଆସୁନାହାନ୍ତି, ବନ୍ଦ କରିଦିଅନ୍ତୁ। ନା ନାଇଁ, ମୋ ମା କଥା ମନେ ପଡ଼ିଲା। ମା ତ ଦୀର୍ଘ ଦିନ ହେଲା ମଲେଣି, ଆଉ ମା କଥା କାହିଁକି ମନେ ପଡୁଛି? ନା ଯେତେ ଦିନ ହେଲା ମରୁ, ମୋ ମା କଥା ମୁଁ କହୁନି, ଏବେ ବି ମୋ ମା ବଞ୍ଚିଛି। ମା କଥା ଯେତେବେଳେ ପୁଅ ପାଖକୁ ଆସେ, ଅନ୍ତରାତ୍ମା ଫାଟି ପଡେ, ହୃଦୟ ବିଦାରଣ ହେଇ ଉଠେ, ଆଖିରୁ ଆପେ ଲୁହ ଝରିଯାଏ। ରଙ୍ଗାଯିବ ଗଙ୍ଗାଧର ମେହେର ତନ୍ତକଣ୍ଡା ଉପରେ ଟପ ଟପ ଲୁହ ପଡୁଛି, ତନ୍ତଗାଡ଼ ଭିତରୁ ବାହାରି ନାହାନ୍ତି। ସ୍ତ୍ରୀ ତାଙ୍କର ପଚାରିଲେ, କାହିଁକି ଏତେ ଭାବନା ଆଜି ମା ପାଇଁ? ନା ମୋ ମା କେତେ କଷ୍ଟ ପାଉଛି। ସେ ମା କିଏ? କହିଲେ ବିସର୍ଜି ଭାଗୀରଥି ହେ ତୀର କହିଲେ ଶୁଣ, ମୋ ମା କଷ୍ଟ ପାଉଛି। କାହିଁକି କଷ୍ଟ ପାଉଛି ନା ଜଙ୍ଗଲ ଭିତରେ ଲକ୍ଷ୍ମଣ ଛାଡ଼ି ଦେଇ ଆସିଲାଣି। ମୋ ଜନ୍ମଦାତ୍ରୀ ମା କଥା କହୁନି, ଜଗତ ଜନନୀ ବିଶ୍ୱ ଜନନୀ ମା ସୀତା କଥା ମୁଁ କହୁଛି। ନିର୍ବୋଧ ଲକ୍ଷ୍ମଣ ପ୍ରଭୁଙ୍କ ପ୍ରରୋଚନାରେ ପ୍ରେରଣାରେ ଭାତୃତ୍ୱ ମମତାକୁ ଜାହିର କରିବାକୁ ଯାଇ ଭାଉଜକୁ ଛାଡ଼ି ଦେଇ ଆସିଲେଣି କାନନ ଭିତରେ, ଭାଗୀରଥୀ କୂଳରେ ଶୁଆଇ ଦେଇଛନ୍ତି। ଅନ୍ତଃସତ୍ତ୍ୱ ଅବସ୍ଥାରେ ଗୋଟେ ନାରୀ।
ବାସ୍।
ଲକ୍ଷ୍ମଣ କହିଥିଲେ, ମା ଗର୍ଭଧାରଣ କରିଛ, 8 ମାସର ଗର୍ଭ, ଅନ୍ତଃସତ୍ତ୍ୱ ଅବସ୍ଥାରେ ନାରୀ କି ଭାରି କଷ୍ଟ ହୁଏ।
ହଁ। ଆଜ୍ଞା।
ଏତେ ପଥ ପରିଶ୍ରମ କରି ଆସିଛ, କୋହଲିଆ ପତ୍ର ବିଛେଇ ଦଉଛି, ଟିକେ ଶୋଇପଡ଼, ବିଶ୍ରାମ ଟିକେ ନେଇଯା।
ଟିକେ ବିଶ୍ରାମ ନିଅ, ବାବା।
ଜନକ ନନ୍ଦିନୀ ମା ସୀତା ଶୋଇଛନ୍ତି।
ହଁ।
ଲକ୍ଷ୍ମଣ ସେଠି ପତ୍ର ଖଣ୍ଡେ ଲେଖିଦେଇ ପଳେଇ ଆସିଲା, ମା ପଥ ପଚାରି ପିତା ଘର ଯିବୁ, ଆଉ ଅଯୋଧ୍ୟା ମନେ ନ କରିବୁ, ଆଉ ଅଯୋଧ୍ୟା ମନେ ପକେଇବୁନି, ବାପା ଘର ଚିନ୍ତା କରିବୁ।
ହଁ। ନ କରିବୁ, ବାସ୍।
ଜନକ ନନ୍ଦିନୀ ସୀତା ପୁଅ ପାଖରେ ମାର ସନ୍ଦେହ କିଛି ନାହିଁ, ଶୋଇପଡ଼ିଛନ୍ତି।
ନା। ହଁ।
ନିଦ ଭାଗିଲା, ବିକଳରେ ଡାକିଲେ, ଫାଟି ପଡୁଛି।
ବାସ୍।
ଲକ୍ଷ୍ମଣ ଲକ୍ଷ୍ମଣ ଡାକୁଛନ୍ତି ସୀତା, କୋଉ ଲକ୍ଷ୍ମଣ ଅଛି ପାଖରେ? ମୁଣ୍ଡ ପାଖକୁ ଚାହିଁଦେଲେ, ଭୋଜପତ୍ରରେ ଚିଠି ଲେଖା ହେଇଛି, ମା ଦୋଷ ମୋର ନୁହଁ, ପଥ ପଚାରି ପିତା ଘର ଯିବୁ, ବାପାଙ୍କର ଆଦେଶ, ପ୍ରଭୁଙ୍କର ଆଦେଶ, ଭାଇଙ୍କର ନିର୍ଦ୍ଦେଶ, ତମେ ଅଯୋଧ୍ୟାକୁ ପଳେଇବ, ଆଉ ଫେରିବନି।
ବାସ୍। ନା।
ଜନକ ନନ୍ଦିନୀ ସୀତା ଚିନ୍ତା କଲେ, ସାରା ଜୀବନ ପରୀକ୍ଷା ଦେଇ ଦେଇ ଆହୁରି ପରୀକ୍ଷା ଦେବାକୁ ବାକି ଅଛି।
ହଁ।
ପାଲା ଗାଇବା 30 ବର୍ଷ ହେଲା, 30 ବର୍ଷ ହେଲା ଜଣେ କଳାକାର ପରୀକ୍ଷା ସବୁଦିନ ଦବ।
ଆଜ୍ଞା। ଦବ, ହଁ।
ଅନ୍ୟ ଜଣେ ମିଲିଟାରୀ ଯିବ, ଯଦି ଦୌଡ଼ ପ୍ରତିଯୋଗିତାରେ ତାଙ୍କ ରିଟର୍ଣ୍ଣରେ ପାସ୍ କଲା, ଚାକିରି କଲା, ସାରା ଜୀବନ ସେ ଦରମା ପାଇଲା, ଖାଇଲା।
ଆଜ୍ଞା।
ଜଣେ ମାଷ୍ଟର ପରିଶ୍ରମ କଲା, ବିଇଡି ପାସ୍ କଲା, ସିଟି ପାସ୍ କଲା, ଚାକିରି କଲା, ସାରା ଜୀବନ ପଇସା ପାଇଲା।
ହଁ। ବାସ୍।
ଜଣେ ନେତା ମନ୍ତ୍ରୀ 5 ବର୍ଷ ପରିଶ୍ରମ କଲା, ଏମଏଲଟି ହେଲେ 50,000 ପେନସନ ସାରା ଜୀବନ ପାଇଲା।
ହଁ। ଆଜ୍ଞା।
କିନ୍ତୁ ଜଣେ ପାଲାବାଲା ସବୁଦିନ ସିଏ ପରୀକ୍ଷା ଦବ।
ଏ ଭଗବାନ।
5 ଦିନ ପାଲା ଭିତରେ ଆଜି ଯଦି ଭଲ ହେଇଛି, ଖୁସିରେ ଆପଣ ହସିଦେବେ, ଚା କପେ ଦେଇଦେବେ, ଆଜ୍ଞା ଆସୁନାହାନ୍ତି ଚା ଟିକେ ନେବା।
ହଁ। ବାସ୍।
ନାଇଁ ଯଦି ପାଲାଟା ଖସିଗଲା କାଲିକି, କାଲି ଭଲଟା ଆଜି ଆଉ ଦିଶିବନି।
ନା।
ହଁ, କାଲି ପାଲାଟା କିଛି ହେଲାନି, ଆମେ ଗାଧେଇ ଯାଉଥିବୁ, ଆମ କାନିରେ ପଡୁଥିବ।
ଓହୋ। ଆଜ୍ଞା।
ତଥାପି ଆମେ ନିର୍ବୋଧ ପାଲାବାଲା ସବୁ ସହି ମୂଳ ଦୁବ ଭଳି ଚଳିବୁ।
ହଁ। ଆଜ୍ଞା।
କାହିଁକି ଏ କଥା କହିଲି? ଜନକ ନନ୍ଦିନୀ ସୀତା କହୁଛନ୍ତି, ସାରା ଜୀବନ ପରୀକ୍ଷା ଦେବି, ଆଉ କେତେ ପରୀକ୍ଷା ଦେଲେ ପ୍ରଭୁ ମତେ ବୁଝିବେ?
ପ୍ରଭୁ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯୋଉଠି ସ୍ୱାମୀ ବୁଝିପାରୁନି ସ୍ତ୍ରୀ ମନ କଥା, ଆଉ କାହାକୁ କହିବି?
ଆଜ୍ଞା। ହଁ।
ବୋଲେ କାହାକୁ କିଛି କହିବା କଥା ନାହିଁ। ଜନକ ନନ୍ଦିନୀ ସୀତା ଏ ତ ଗଙ୍ଗା ନଦୀ କୂଳରେ ବସିଛନ୍ତି, ସେଇଠି ଆତ୍ମସମୀକ୍ଷା କରୁଛନ୍ତି।
ବାସ୍।
କହିଲେ ଦୋଷଟା ରହିଲା କୋଉଠି?
କୋଉଠି?
ମତେ ଛାଡ଼ିଲା ପ୍ରଭୁ କାହିଁକି?
କାହିଁ ଛାଡ଼ିଲେ?
ପ୍ରଜା ଅପବାଦ। ଦେଖନ୍ତୁ, କାହା ପାଇଁ କିଏ ଦାୟୀ?
ଆଜ୍ଞା।
ଜଣେ କରେ ଦୋଷ, ଆଉ ଜଣେ ମୁଣ୍ଡେଇବ।
ବାସ୍।
ସାପ କରିନି ଗାତ, ଗାତ କରିବ ମୂଷା, ଶୋଇବ ସାପ, ଥୋଇବ ମହୁମାଛି, ଖାଇବ ଶବର, ଘର କରିବ ବାପା, ଶୋଇବ ପୁଅ।
ଆଉ କିଏ କଲା? ବେଶ। କହିବ, ହଁ। ହଁ। ବେଶ। ହଁ। ବାସ୍।
ଆଜି ଜଗତରେ ଦୀପ ଦବ ଆଲୁଅ, ତା ତଳ ଅନ୍ଧାର।
ଅନ୍ଧାର।
ଯିଏ କରେ ସିଏ ଭୁଞ୍ଜେନି।
ନା।
ଜନକ ନନ୍ଦିନୀ ସୀତା କହିଲେ, ସାରା ଜୀବନ ପରୀକ୍ଷା ଦେଇ ଦେଇ ଚାଲିଲି। କହିଲେ ଦିନେ ଏ ଯୁଗ ନିଦ୍ରା ଭାଙ୍ଗିବ। ବୋଲେ ଏ ନିଦ ଦିନେ ଭାଙ୍ଗିବ, ଇଏ ଜଗତ ମତେ ଭୁଲ ବୁଝୁ ଠିକ ବୁଝୁ, ହେ ବିଶ୍ୱ ନିୟନ୍ତା ବରିଲି ମୁଁ ତୋତେ ବରଣ କରିବାକୁ ମୁଁ ତୋତେ ନିମନ୍ତ୍ରଣ ଦିଆହେଇଛି?
ବାସ୍। ନା।
ମୋ ବାପା ତୋତେ ଶ୍ରଦ୍ଧାରେ ଡାକିଛନ୍ତି?
ନା।
ଡାକିଥିଲେ ତୋତେ କେହି ହେଲେ ଲକ୍ଷ ତାଙ୍କୁ ନିମନ୍ତ୍ରଣ ଦିଆହେଇଛି, କିନ୍ତୁ ମୋ ବାପା ତମକୁ ନିମନ୍ତ୍ରଣ ଦେଇନଥିଲେ।
ନା। ବାସ୍। ନା।
ଅବରଣରେ ଗଲୁ, ମତେ ବରଣ କରି ଆଣିଲୁ।
ହଁ। ବେଶ।
ଯଦି ଆଣିଲ ଆପଣ, ମୋର ଦୋଷ କିଛି ଅଛି, କଥା ପଦେ କହିଦବ, ହେ ଜନକ ନନ୍ଦିନୀ ତୁ ଦୋଷୀ, ତୋ ବାପ ଘରକୁ ଯା।
ହଁ। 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 ବେଶ।
ମୁଁ ମୋ ବାପ ଘରକୁ ଯାଇଥାନ୍ତି। ଏ ମିଛ ପ୍ରରୋଚନାରେ ମତେ ଡାକି ଆଣି ଗଙ୍ଗା ନଦୀ କୂଳରେ ବସେଇଦେଲୁ।
ବାସ୍। ହଁ। ହଁ।
କଣ ପାଇଲୁ ପ୍ରଭୁ?
କଣ ପାଇଲୁ?
ସାରା ଜୀବନ କଣ କଷ୍ଟ ଭୋଗିବି? ଏ ଦୁଃଖ ସାରା ଜୀବନ କଣ ମୁଁ ଭୋଗିବି? କାହିଁକି?
ଜଣେ ନାରୀ ଜନ୍ମ ହେଇଛି କଣ ଦୁଃଖ ସହିବା ପାଇଁ? ପରାଧୀନ ଜୀବନ ଲୋ ମା ତମ ଜୀବନ। ପିଲାଦିନେ ମା କୋଳେ ରହିଲ, ଆଉ ଟିକେ ବଡ ହେଲା ପରେ ବାପାର ତାଗିଦି ଭିତରେ ରହିଲ, ଦେହରେ ଯୌବନ ଆସିଲା, ପୁଣି ସାଂସାରିକ ରୀତିନୀତି ସମାଜକୁ ଭୟ କରି ତମେ ଆବଦ୍ଧ ଭିତରେ ରହିଲ। ହାତ ଗଣ୍ଠି ପଡ଼ିଲା ମାତ୍ରେ ଆଉ ଜଣଙ୍କ ପରାଧୀନତା ଅନୁଭବ କଲ। ସାରା ଜୀବନ ନାରୀ ପରାଧୀନ, ପର ତଳେ ଚାଲିଛି। ହେଲେ ନିଜ ଜୀବନକୁ ଜାଳି ପୋଡ଼ି ପାଉଁଶ କରି ନାରୀ ପାଇଛି କଣ? ମିଥ୍ୟା ଅପବାଦ, ତା ଛଡା ଆଉ କିଛି ନାହିଁ। ତାହେଲେ ଏ ମିଛ ଅପବାଦ ଦେଲା କିଏ? ନା ସମାଜରେ ଜଣେ ନାରୀ।
ନାରୀ।
ଲୁହାକୁ ଲୁହା କାଟିବ, ଆଉ କେହି କାଟିବନି। ଏଠି ନାରୀ କି ନାରୀ ମାରେ, ଆଉ ଜଗତରେ କେହି ମାରନ୍ତିନି। ସେ ନାରୀ ଜଣକ କିଏ? ସେ ଆପଣ ମାନଙ୍କର ମନ୍ଥରା।
କିଏ ସେ?
ମନ୍ଥରା ସେଦିନ ଦୌଡ଼ି ଆସିଲା। ଜନକ ନନ୍ଦିନୀ ସୀତା 14 ବର୍ଷର ବନବାସ ପରେ ରାଜପଦରେ ଅଭିଷିକ୍ତ ଭଗବାନ ରାମ ସାମ୍ରାଜ୍ଞୀ ସାଜିଛନ୍ତି ଜନକ ନନ୍ଦିନୀ ସୀତା। ମନ୍ଥରା ପଚାରିଦେଲା, ହେ ଜନକ ନନ୍ଦିନୀ, 14 ମାସ ରାବଣପୁରରେ ରହିଲ, ସେ ବାଡ଼ିପଡ଼ା ଚିତ୍ରଟା ଟିକେ ଆଙ୍କି ମତେ ଦେଖେଇ ଦିଅନ୍ତ, କେତେ କଷ୍ଟ ତମକୁ ଦେଇଛି, ମୁଁ ତାକୁ ଦି ଚାରି ଗୋଇଠା ପକେଇ ଦିଅନ୍ତି।
ପକେଇ ଦିଅନ୍ତୁ।
ସରଳ ଜୀବନ ଯାପନ କରୁଛି ନାରୀ ଅବଳା ଦୁର୍ବଳା, ବୁଝିପାରିଲେନି ଏ ମହନୀୟତାକୁ।
ନିଷ୍କପଟ ପରା।
କହିଲେ, ମନ୍ଥରା, 14 ମାସ ରହିଛି ସତ, ମୁଁ ତା ମୁହଁ ଦେଖିନି। କାହିଁକି ଜାଣିଛୁ? ଆର୍ଯ୍ୟାବର୍ତ୍ତର ନାରୀ ପରା, ଜଣେ କୁଳବଧୂ ପରପୁରୁଷର ମୁହଁ ଦେଖେନି କେବେ। ମାଲୋ, କାହିଁକି ତମେ ଓଢ଼ଣା ଦିଅ? ଓଢ଼ଣା ଦେଲେ ନାରୀ ପରପୁରୁଷର ମୁହଁ ନାରୀ ଆଗକୁ ଆସେନି। ସତୀ ସତୀ ପତିବ୍ରତା ନାରୀ ଯିଏ ସବୁବେଳେ ତା ସ୍ୱାମୀର ମୁହଁ ତା ଆଖି ଆଗରେ ଦିଶିବା କଥା, ସେ ଯୋଗୁଁ ନାରୀ ଓଢ଼ଣା ଦିଏ। ସେଦିନ ଜନକ ନନ୍ଦିନୀ ସୀତା କହିଲେ, ମୁଁ ପଞ୍ଚବଟୀ ତ ନେଇ ମତେ ରଖିଛି ଅଶୋକ ବନରେ, ରାବଣ ମତେ ଯାଇ ପ୍ରେମ ନିବେଦନ କରୁଛି। କହିଲା, ଜନକ ନନ୍ଦିନୀ, ତୁ ପଦ୍ମିନୀ ଜାତୀୟ କନ୍ୟା ନା? ଧନ୍ୟବାଦ, ମୁଁ ପଦ୍ମିନୀ ଜାତୀୟ କନ୍ୟା, ତୁ ଚିହ୍ନି ପାରିଲୁ। ଯେ କହିବାର ଅଭିପ୍ରାୟ ନା ପଦ୍ମର ଯେମିତି ଯୋଡ଼ିଏ ସ୍ୱାମୀ, ସିଏ ସୂର୍ଯ୍ୟଙ୍କର ସ୍ତ୍ରୀ ହେଲେ ମଧ୍ୟ ଗୁପ୍ତରେ ଭ୍ରମର ସାଙ୍ଗରେ ପ୍ରେମ କରେ, ସେମିତି ତୋର ଦିଟା ସ୍ୱାମୀ ହେଲେ ଅସୁବିଧା କିଛି ନାହିଁ। ତୋ ସ୍ୱାମୀ ହଉଛି ରାମ, ମୁଁ ହଉଛି ରାବଣ। ସିଏ ଦେଖିବାକୁ କଳା, ମୁଁ ଦେଖିବାକୁ କଳା। ତାର ଆଦ୍ୟ ଅକ୍ଷର ରା, ମୋର ଆଦ୍ୟ ଅକ୍ଷର ରା। ଆଚ୍ଛା, ତୁ ମୋ ସାଙ୍ଗରେ ମିଶିଲେ ଭୁଲ କଣ? ଜନକ ନନ୍ଦିନୀ ପଦେ କଥା ସେଇଠି କହିଲେ, ମାନେ ଆର୍ଯ୍ୟାବର୍ତ୍ତର କୂଳବଧୂ ସତୀ ସାଧୀ ପତିବ୍ରତା ନାରୀ ଆଗରେ କେଡେ ବଡ ଶକ୍ତି ହଉ ସିଏ ହାରିବ, କେବେ ହେଲେ ସେ ଜିଣିନି। ଆର୍ଯ୍ୟାବର୍ତ୍ତର କୂଳବଧୂ ନାରୀ ଜାତିର ଉଜ୍ଜଳତମ ତାରକା ଆପଣମାନଙ୍କର ଜନକ ନନ୍ଦିନୀ ସୀତା। ଯଦି ରାମାୟଣର ପ୍ରତ୍ୟେକଟି ଚିତ୍ରକୁ ଆପଣ ଅନୁଧ୍ୟାନ କରିବେ, ତାହେଲେ ଚରିତ୍ର ଗଠନ ଆଉ ଭୁଲ ହବନି। ଜନକ ନନ୍ଦିନୀ ସୀତା ପଦୁଟିଏ କହିଲେ, କବି ସମ୍ରାଟ ଭଞ୍ଜ, ବହି ହଉଛି ଆପଣମାନଙ୍କର ବୈଦେହୀଶ ବିଳାସ।
ଠିକ।
କହିଲେ, ବନଜିନି ମୁଁ ସତ ସେ ରୀତି ଭଞ୍ଜ ସମ୍ରାଟ କହିଲେ, ଜନକ ନନ୍ଦିନୀ କହୁଛନ୍ତି, ରାବଣ, ବନଜିନି ମୁଁ ସତ, ପଦ୍ମିନୀ ଜାତୀୟ କନ୍ୟା ସତ୍ୟ, କିନ୍ତୁ ସେ ରୀତି ନାହିଁ।
ଆଜ୍ଞା। କୋଉ ରୀତି?
ପଦ୍ମର ଯୋଉ ରୀତି, ମୋର ସେ ରୀତି ନାହିଁ।
ନାହିଁ।
ସିଏ ଯେମିତି ସୂର୍ଯ୍ୟଙ୍କର ସ୍ତ୍ରୀ ହେଇ ଗୁପ୍ତରେ ଭ୍ରମର ସାଙ୍ଗରେ ପ୍ରେମ କରେ, ତୁ କଣ ଭାବୁଛୁ ମୁଁ ସେଇ?
ଏ ନାଇଁ ରେ।
ଆର୍ଯ୍ୟାବର୍ତ୍ତର କୂଳବଧୂ ପରା ମୁଁ। ମୁଁ ତୋ ସାଙ୍ଗରେ କଥା ହେବି କେମିତି? ମାଲୋ, ମନେ ରଖି ଶୁଣ, ନାରୀ ଚରିତ୍ର ଗଠନ କରିବ। ସନ୍ଥ ତୁଳସୀ ଦାସ ଗୋସ୍ୱାମୀ। ସେଠି ଜନକ ନନ୍ଦିନୀ ସୀତା, ରାବଣ ଗୋଟାଏ ପରପୁରୁଷ, ତା ସାଙ୍ଗରେ କଥା ହେବେ କେମିତି? ଭୂମିରୁ ଗୋଟାଏ ଘାସ ଉପାଡ଼ି ଦେଲେ, ଦୁବ ଘାସ। ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ କହିଲେ, ତୃଣ ଧରି ଓଟ କହତ ବୈଦେହୀ, ସୁମରି ଅବଧପତି ପରମ ସନ୍ଦେହୀ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।